ଇନୁ ବଡ଼ ଜିନିଷ ଆଉ ମତେ କାଣା ଦରକାର? ପାଠ ପଢ଼ଲେ ସମସ୍ତେ ଚାକିରି କରିପାରିବେ, ଚାକିରି କରବାଟା ବଡ଼ କଥା ନୁହେଁ। ଜଣେ ଲୋକ ପାଠ ପଢ଼ଲା, ଚାକିରି କରବା, କିନ୍ତୁ ସମସ୍ତେ ଭଗବାନଙ୍କର କଥାକୁ ନାଇଁ କହିପାରନ୍, ସମସ୍ତେ ଭଗବାନଙ୍କର କଥାକୁ ଶୁଣି ବି ନାଇଁ ପାରନ୍। ସେଥିପାଇଁ ଭଗବତ କୃପା ଦରକାର। ମୁଇଁ ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ପ୍ରାର୍ଥନା ଦରବାର କାର୍ଯ୍ୟକ୍ରମ କରୁଥିଲି, ପ୍ରାର୍ଥନାରୁ ଆସିଲି MBC ଟିଭିକୁ, ଭାଗବତମ କଥା କହିଲି। ମତେ ପଚାରିଲେ, ମୁଇଁ ଯେତେବେଳେ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ ସେ ଜାଗାକୁ, ମତେ ପଚାରିଲେ, ଆପଣଙ୍କର ନା? ଆଜ୍ଞା, ଅଜିତ କୁମାର ଦାସ। ତୁମର ଡିଷ୍ଟ୍ରିକ୍ଟ? କଳାହାଣ୍ଡି। କାହିଁ ତ କଳାହାଣ୍ଡି ଭଳି ଲାଗୁନ ବେଲେ ମତେ। କାହିଁ ହେଲା ଯେ ଆଜ୍ଞା, କଳାହାଣ୍ଡି ବେଲେ କିଛି କଥାବାର୍ତ୍ତା ଆମେ କହି ନାଇଁ ଜାନୁ କି ପଢି ନାଇଁ ଜାନୁ କି କାଣା ବେଲି ମୁଇଁ ସେମାନଙ୍କୁ। ନାଇଁ ନାଇଁ, ଯାହା ହଉ, ଏତେ କମ ବୟସରେ ଭଗବାନଙ୍କ ଦିବ୍ୟ କଥା କହୁଛ, କିନ୍ତୁ ଗୋଟେ କଥା ବେଲେ। କାଣା? ତୁମେ ପ୍ରବଚନ ଦେବ ଏଇଠି ବୋଲେ। ହଁ ଆଜ୍ଞା, ପ୍ରବଚନ ଦେବି। କାହିଁ ତ ତୁମେ ତ ପଣ୍ଡିତ ଭଳିଆ ଲାଗୁନ ବେଲେ। ପଣ୍ଡିତ ବୋଲେ ମୋଟା ସୁଟା ହେଇଥିବା, ବୟସ ହେଇଥିବା, ତାଙ୍କର ଭାବନା ଏନ୍ତା। କାହିଁ ତ ତୁମେ ପଣ୍ଡିତ ଭଳିଆ ଲାଗୁନ ବେଲେ। ମୁଇଁ କହିଲି, ଆଜ୍ଞା, ଜନକଙ୍କର ରାଜସଭାକେ ରାମଚନ୍ଦ୍ର ଭଗବାନ ଯେତେବେଳେ ଧନୁ ଭାଙ୍ଗବାକେ ଗଲେ, ରାଜା ମାନେ ହସଲେ ରାମଚନ୍ଦ୍ର ଭଗବାନଙ୍କୁ, ଇଏ କାଣା ଧନୁ ଭାଙ୍ଗବା, ଦିଶୁଛେ କେନ୍ତା ହେ? ତ ରାଜା ମାନେ ନାଇଁ ଉଠେଇ ପାରିଲେ, କିନ୍ତୁ କିଏ? ଶ୍ରୀରାମଚନ୍ଦ୍ର ଭଗବାନ ଧନୁ ଭଗ୍ନ କଲେ। କୌଣସି ଲୋକକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଛୁଞ୍ଚି ଛୁଞ୍ଚିର କାମ କରସି, ଶାବଲ ଶାବଲର କାମ କରବା। ଶାବଲର କାମ ଛୁଞ୍ଚି ନାଇଁ କରିପାରେ, ଛୁଞ୍ଚି ଶାବଲ ମଧ୍ୟ ଛୁଞ୍ଚିର କାମ ନାଇଁ କରିପାରେ, ଛୁଞ୍ଚି ମଧ୍ୟ ଶାବଲର କାମ ନାଇଁ କରିପାରେ, ଯାର କାମରେ ସେ। ତାପରେ ମତେ କହିଲେ, ମୁଇଁ ସେନକେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇଥାଏ ବେଲେ ମତେ ସେମାନେ କହିଲେ, ତୁମେ ଯଦି ପ୍ରବଚନ କରୁଛ, ତୁମର କଷ୍ଟ୍ୟୁମ କାହିଁ ବେଲେ ମତେ। ନାଇଁ ଆଜ୍ଞା, କଳାହାଣ୍ଡିରୁ ଭୁବନେଶ୍ୱର 360-70 କିଲୋମିଟର ହେଇଯିବା, ତେଣୁ ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଲି ବେଲି। ସେମାନେ କହିଲେ, ଯାଅ, ଅତି ଶୀଘ୍ର ଚେଞ୍ଜ କର ବେଲି। ଯେତେବେଳେ ଆମେ ପାରାୟଣ କଲି ସେ ଜାଗାରେ, ସେନେ ଭାଗବତ ପାରାୟଣ କରୁଥିଲି। ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ।
ପ୍ରଭୁ।
ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଯିବା, ମତେ ଉଦ୍ଧର ରାଧା ଧବ।
ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ।
ଆମର ପଶ୍ଚିମ ଓଡ଼ିଶାରେ ଯେତେ ଗାୟକ ମାନେ ଅଛନ୍, ଆମର ପଢ଼ବାର ଶୈଳୀ ଅଲଗା, ସିଆଡ଼ର ଶୈଳୀ ଟିକେ ଅଲଗା। ସେମାନେ ବହୁତ ଖୁସି ହେଇଗଲେ। ମତେ ପଚାରିଥିଲେ ସେ ଜାଗାରେ, ଅଜୁ ବାବୁ, ତ ଭଗବାନ ତମକୁ କୃପା କରିଛନ୍ତି, ତମକୁ କେନ୍ତା କରି ତମେ ଏତେ କମ ବୟସରେ ଭଗବାନଙ୍କର ଦିବ୍ୟ କଥାକୁ ଏତେ ଭଲ ଭାବରେ ତୁମେ କରିପାରୁଛ ଯେତେବେଳେ ବୋଇଲେ, ମୁଇଁ କହିଲି, ଯାର କୃପା ବଳେ ମୁକ ବାପ ଦୁଃଖ ପଙ୍ଗୁ ଚଢ଼େ ଗିରି ବର, ସେ କୃପାଳୁ ପ୍ରଭୁ କରନ୍ତି କରୁଣା, ସେ ଯେ କଳି ମୂଳ ହର। ଯାର କୃପା ବଳରେ ମୂକ କଥା କହେ, କୁନ୍ଦା କଥା କହେ, ଯାର କୃପା ବଳରେ ଛୋଟା ମଧ୍ୟ ଗିରି ଲଙ୍ଘି ପାରେ, ପଙ୍ଗୁ ଗିରି ଲଙ୍ଘି ପାରେ, ସେଇ ପ୍ରଭୁ ଆମ ସମସ୍ତଙ୍କୁ କରୁଣା କରୁଛନ୍ତି। ହେ ମା ବାପା ମାନେ, ଯେନ୍ ବ୍ୟାସ ଆସନରେ ବସିଛୁ ଆମେ, ଆମର କିଛି କ୍ୱାଲିଟି ନାଇଁ ନ, ଏଟା ମନେ ରଖିଥାଉ। ଇଏ ବ୍ୟାସ ଆସନର ମହିମା। ଆପଣ ବି ମଣିଷ, ମୁଇଁ ବି ମଣିଷ। ଆପଣଙ୍କର ଦେହ ରକ୍ତ ମାଂସରେ ଗଢ଼ା, ମୋର ଦେହ ବି ରକ୍ତ ମାଂସରେ ଗଢ଼ା। ସକାଳୁ ଉଠିଲା ବେଲକେ ଯେନ୍ତା ଲାଗୁଥିସି, ସତେ କି ନେଇ ଗାଇ ପାରେ ଭଳିଆ ଲାଗୁଥିସି। ମୋର କାଣା ଗୋଡ଼ ହାତ ପେନ୍ ନେଇ ହେବାର ହଉଛେ ନା? କଣ୍ଟିନ୍ୟୁ ଏଇଟା ସିନା ରାମାୟଣ ଗାଉଛେ ଯେ 10 ବଜାନୁ ବସୁଛେ 4 ବଜା ତକ। ଭାଗବତ ଗାଇଲେ ସକାଳ 7ଟାରୁ ବେଲବୁଡ଼ାର 5 ବଜା ପର୍ଯ୍ୟନ୍ତ କଣ୍ଟିନ୍ୟୁ 10 ଘଣ୍ଟା ପାରାୟଣ ହେସୁଁ। ଭାଗବତ 12 ସ୍କନ୍ଦ ଗାଇଲେ ଆମକୁ କାଣା ପେନ୍ ନେଇ ହେବାର ହଉଛି? ଇଆଡ଼େ ପରିସ୍ରା କଣ୍ଟ୍ରୋଲ, ଇଆଡ଼େ ବସିକରି ଗୁଟେ କଟେ, ଇଆଡ଼େ ଟଣ୍ଟିକେ ବଞ୍ଚେଇକରି, ଏଇଟା କାଣା ଆମର ବାହାଦୁରୀ ନୁହେଁ। ଇଏ ବ୍ୟାସ ଆସନର ମହିମା, ଇଏ ଭଗବାନଙ୍କର ମହିମା। ଇନା ଯଦି ଟଣ୍ଟି ବସିଯିବା ବେଲେ ହେଲେ ଫାଶୀ ଦେଇ ପାରମା କେ ଆମେ? ନାଇଁ, ଆମର ହାତେ କିଛି ନାଇଁ। ଆଜି ପର୍ଯ୍ୟନ୍ତ ମୋର ଜାଣବାର ଥି ମୁଇଁ ଆସନରୁ ନେଇ ଉଠବାର ତାହେଲେ କୌଣସି ଅସୁବିଧା ବଶତଃ ମୁଇଁ ବୋଲେ ତ ଭଲ ନୁହେଁ, ଏଇଟା ଭଗବାନଙ୍କର ଆଶୀର୍ବାଦ। ତଦ୍ରୂପ ଆଜି ଯେନ୍ ମୁଇଁ ସାଧୁ ସଙ୍ଗ ପାଇଛେ, ସାଧୁ ସଙ୍ଗ ଭିତରେ ବସବାର ସୁଯୋଗ ପାଇଛେ। ଆପଣ ମାନେ କିଏ ନେଲେ ମୁଇଁ ନେଲେ କିଏ, ଆପଣ ଗୋଟେ ଗାଁର, ମୁଇଁ ଗୋଟେ ଗାଁର, ଚିହ୍ନା ପରିଚୟ ନେଇଥିଲେ। ଆଜି ଭଗବାନଙ୍କ ଦିବ୍ୟ କଥା କହିବାର ଦ୍ୱାରା ଆପଣମାନଙ୍କୁ ଦିବ୍ୟ କଥା କହିପାରୁଛେ ଭଗବାନଙ୍କର, ଆପଣମାନେ ବି ଶୁଣି ପାରୁଛନ୍, ଆପଣମାନଙ୍କ ସହିତ ମିଶି ବି ପାରୁଛେ। ଇନୁ ବଡ଼ ଜିନିଷ ଆଉ କାଣା? ଯେତେବେଳେ ଚୈତନ୍ୟ ମହାପ୍ରଭୁ ଘର ଛାଡ଼ିଥିଲେ, ଜଣେ ପଚାରିଲେ, ହେ ଚୈତନ୍ୟ ମହାପ୍ରଭୁ, ତୁମେ କାହେଁ ହେଲା ଘର ଛାଡ଼ିଲ? ଘରେ ରହି କରିବି ତ ଭଗବାନଙ୍କୁ ତୁମେ ପାଇପାରିଥିତ। ସେତେବେଳେ ଚୈତନ୍ୟ ଦେବ କହିଲେ, ଅଭିରାମ ପରମହଂସ ଲେଖିଛନ୍ କାଣା? କାମିନୀ କାଞ୍ଚନ ସଂସାର, ଏଥିରେ ନାହିଁ ଶାନ୍ତି ସାର, ତହିଁରେ ଶାନ୍ତି ନ ପାଇଲି, ଏଣୁ ମୁଁ ତୋତେ ଚିନ୍ତା କଲି। ମତେ ମିଳିଛି ପୂର୍ଣ୍ଣାନନ୍ଦ, କି ସମ ହେବ ଇନ୍ଦ୍ର ପଦ, କି ସମ ହେବ ଇନ୍ଦ୍ର
ପଦ, କି ସମ ହେବ ଇନ୍ଦ୍ର ପଦ।
ଯାହା ହଉ, ଭଗବାନଙ୍କର ଦିବ୍ୟ କୃପା ଆପଣମାନଙ୍କ ଉପରେ ଏବଂ ସମସ୍ତଙ୍କ ଜୀବ ଉପରେ କୃପା। ଭଗବାନଙ୍କର ପାଖକୁ ଆମର ପ୍ରାର୍ଥନାଟା ପହଞ୍ଚି ଯିବା ଉଚିତ। ଆମେ ଯଦି ଘର ଭିତରେ ଥିମା ନାଇଁ ବୋ, ସୂର୍ଯ୍ୟ ଆମକେ ପକ୍ଷପାତିତା କରୁଛେ ବୋଲେ ନାଇଁ ହୁଏ। ଆପଣ ଛାତ ଘର ଭିତରେ ଥିବେ ଆର୍ ସୂର୍ଯ୍ୟର କିରଣ ମତେ ନେଇ ଦେବାର ବୋଲେ କେନ୍ତା ହେବା? ଆପଣ ବାହାରକେ ବାହାରିବାକୁ ପଡବ। ତଦ୍ରୂପ ଭଗବାନଙ୍କ ଦରବାରକୁ ଯେଇ ଆସେ, ଯିଏ ବି ଆସେ, ଭଗବାନ ଖାଲି ହାତରେ ଫେରନ୍ତି ନାହିଁ। ଭଗବାନଙ୍କ କୃପା ଯାହାକୁ ହେଲା, ଭଗବାନ ନିଜର ସମକକ୍ଷ ମଧ୍ୟ କରିଦିଅନ୍ତି ସେହି ବ୍ୟକ୍ତିକୁ, ନିଜର ସମାନ ବି କରିଦେସନ୍। ଭଗବାନ କେଡ଼େ ଦୟାଳୁ। ଆର୍ ଭଗବାନ ଯାହାକୁ ତାର ବିବେକ ବୁଦ୍ଧିକୁ ଭଗବାନ ଲୋପ କରିଦେସନ୍, ଯାର ଫଳରେ ସେ କୁକର୍ମ ଆଡ଼କୁ ଧାଇଁସି। ତେଣୁ ଭଗବାନଙ୍କର କୃପା ଯାହାକୁ ହୁଏ, ସେହି ବ୍ୟକ୍ତି ମହାତ୍ମାରେ ପରିଣତ ହୁଏ ଏବଂ ଭଗବାନ ନିଜର ସମକକ୍ଷ କରିଦିଅନ୍ତି। ଆସନ୍ତୁ ସଜ୍ଜନ, ପୁଣି ଆମେମାନେ ଭଗବାନଙ୍କ ଦିବ୍ୟ କଥା ଏବଂ ଗାଥା ପ୍ରବେଶ କରିବା।